କଟକ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରକୁ ମିଳିଲା ଐତିହ୍ୟ ମାନ୍ୟତା। ବିଶ୍ୱ ପାଣିପାଗ ସଂସ୍ଥାନ ତରଫରୁ ଭାରତର ତିନୋଟି ସହରର ପାଣିପାଗ ପର୍ଯ୍ୟବେକ୍ଷଣ ସଂସ୍ଥାକୁ ମିଳିଥିବା ଐତିହ୍ୟ ମାନ୍ୟତା ତାଲିକାରେ ରହିଛି କଟକର ନାଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିବା ବେଳେ ଖୁସି ପ୍ରକଟ କରିଛନ୍ତି। କଟକିଆ ହଜାର ବର୍ଷର ଐତିହାସିକ ସହର କଟକରେ ଥିବା ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ ସୂଚନା ପ୍ରଦାନ କରି ଆସୁଛି, ଯେଉଁଥିପାଇଁ ବିଶ୍ୱ ପାଣିପାଗ ସଂସ୍ଥାନ ଐତିହ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। 1867 ମସିହା ମାର୍ଚ୍ଚ ମାସ 23 ତାରିଖରେ ସ୍ଥାପିତ ହୋଇଥିଲା ଏହି କେନ୍ଦ୍ର। ବର୍ତ୍ତମାନ ପାଖାପାଖି ଏ କେନ୍ଦ୍ରକୁ ପୂରିଛି 156 ବର୍ଷ। ହେଲେ ଏହାରି ଭିତରେ ଅନେକ ପରିବର୍ତ୍ତନ ହୋଇଛି। ପୂର୍ବରୁ ଅନ୍ୟତ୍ର ଥିବା ଏହି କେନ୍ଦ୍ରକୁ 2012 ମସିହାରେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସ୍ଥାପିତ କରାଯାଇଛି। ଅବଶ୍ୟ ଏହି କେନ୍ଦ୍ରର ସ୍ଥାୟୀ କାର୍ଯ୍ୟାଳୟ ନାହିଁ, କିନ୍ତୁ ତିନୋଟି ମାପକ ଯନ୍ତ୍ରକୁ ସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଗାର୍ଡେନ ଭାବେ କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଦୈନିକ ସକାଳ 8:30ରେ ଓ ସନ୍ଧ୍ୟା 5:30ରେ ଏକ ତଥ୍ୟ ପ୍ରଦାନ କରିଥାନ୍ତି। ଶୀତ, ତାପ ଓ ବର୍ଷାର ମାପକ ଯନ୍ତ୍ର ଏଠାରେ ରହିଥିବା ବେଳେ ଏହି ସମ୍ମାନ ମିଳିଥିବା ସୂଚନା ପାଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଏଇଠି ଜାଣିକି ଆମେ ଯେଉଁ ରିପୋର୍ଟଟା ଦେଉଛୁ, ସେଇଟା ହିଁ ସବୁଆଡ଼େ ସେମାନେ ଇଏ କରୁଛନ୍ତି ନା। ଆମେ ଯେଉଁ ମେଟ୍ରୋଲୋଜି ବାଲା, ମୁଁ ସକାଳ 8:30ରୁ 9 ଭିତରେ ଦେଖିବି, ସେଇ ରିପୋର୍ଟଟା ନେବେ। ଆଉ ଉପରବେଳା ଆମର 5:30ରୁ 6 ଭିତରେ ସେମାନେ ନେବେ। ଏଇ ରିପୋର୍ଟଟା ହିଁ ସେ ନେଲା ପରେ ସେ ତାଙ୍କର ସବୁଆଡ଼େ ପଠାଉଛନ୍ତି। ହଁ, ନିଶ୍ଚିନ୍ତ ଖୁସି ଏଇଟା, ମାନେ ଖୁସି ହେବା କଥା, ଯେହେତୁ କଟକଟା ପାଇଛି ଆଉ କଟକ ସହର ପାଇଁ ଏଇଟା ବି ଭଲ, କିଛି ଅସୁବିଧା ନାହିଁ।